ଏକତା, ଶ୍ରମିକ ଏକତା, ଶ୍ରମିକ ଏକତା। ଦୁନିଆର ମଜଦୁର ଏକ ହୁଅ, ଦୁନିଆର ଖଟିଖିଆ ଏକ ହୁଅ। ଇନକଲାବ, ଇନକଲାବ ଜିନ୍ଦାବାଦ।
କୁଚିଣ୍ଡାରେ ନିର୍ମାଣ ଶ୍ରମିକମାନଙ୍କୁ ନେଇ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ସାରା ଦେଶରେ ମେ ମାସ 1 ତାରିଖ ଦିନ ଶ୍ରମିକ ଦିବସ ପାଳିତ ହେଉଥିବା ବେଳେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସ୍ଥିତ ନୂଆ ବସଷ୍ଟାଣ୍ଡ ପଛପଟେ ପଶ୍ଚିମ ଓଡ଼ିଶା ନିର୍ମାଣ ଶ୍ରମିକ ସଂଘ ଗୃହରେ ସଂଘ ତରଫରୁ କୁଚିଣ୍ଡା ଅଞ୍ଚଳର ଶ୍ରମିକମାନଙ୍କୁ ନେଇ ଶ୍ରମିକ ଦିବସ ପାଳିତ ହୋଇଯାଇଛି। କୁଚିଣ୍ଡା ବ୍ଲକ ଶ୍ରମିକ ସଂଘ ସଭାପତି କ୍ଷୀରୋଦ କିଷାନଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ପ୍ରଥମେ ଶ୍ରମିକମାନଙ୍କୁ ନେଇ ପତାକା ଉତ୍ତୋଳନ କରିବା ପରେ ମା ସମଲେଶ୍ୱରୀଙ୍କୁ ପୂଜାର୍ଚ୍ଚନା କରାଯାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଶ୍ଚିମ ଓଡ଼ିଶା ନିର୍ମାଣ ଶ୍ରମିକ ସଂଘ ସଭାପତି ଇନ୍ଦ୍ରଜିତ ତାଣ୍ଡି ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପଶ୍ଚିମ ଓଡ଼ିଶା ନିର୍ମାଣ ଶ୍ରମିକ ସଂଘ ସାଧାରଣ ସମ୍ପାଦକ ପ୍ରଫୁଲ୍ଲ କୁମାର ବାରିକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସମ୍ପାଦକ ନରେନ୍ଦ୍ର ଛତ୍ରିଆ, କୋଷାଧ୍ୟକ୍ଷ କ୍ଷୀରୋଦ ଚନ୍ଦ୍ର ବାଗ ପ୍ରମୁଖ ଉପସ୍ଥିତ ରହି ଶ୍ରମିକମାନଙ୍କୁ ସରକାରଙ୍କ ତରଫରୁ ମିଳୁଥିବା ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ତଥା ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷା ସହାୟତା ଯୋଜନା, ଝିଅ ବିବାହ ପ୍ରୋତ୍ସାହନ ରାଶି, ଇନ୍ସୁରାନ୍ସ ଇତ୍ୟାଦି ବିଷୟରେ ବିସ୍ତୃତ ଭାବେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଇସାକ ଗୁଡ଼ିଆ, ସୋମନାଥ ପ୍ରଧାନ, ସୁରେଶ କଂସରାଲି, ସଦାନନ୍ଦ ମାଝୀ, ନଳିନୀ ପ୍ରଧାନ, ଶାନ୍ତିଲତା ମାଝୀ, ଗୋଦାବରୀ କିଷାନ, ଜାମୁ କିଷାନ ପ୍ରମୁଖ ସହଯୋଗ କରିଥିବା ବେଳେ ଶେଷରେ ଦୁଶାସନ ମାକର ଧନ୍ୟବାଦ ଅର୍ପଣ କରିଥିଲେ।
ମୁଇଁ ହଉଛେ, ମୋର୍ ନାଁ ଇନ୍ଦ୍ରଜିତ ତାଣ୍ଡି, ପଶ୍ଚିମ ଓଡ଼ିଶା ନିର୍ମାଣ ଶ୍ରମିକ ସଂଘର ସାଧାରଣ ସମ୍ପାଦକ। ଆଜି ବିଶ୍ୱ ଶ୍ରମିକ ଦିବସ ଉପଲକ୍ଷେ ଦେଶର ସମସ୍ତ ଶ୍ରମିକ ଭାଇ ଭଉଣୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଉ ଆଜି ଗୋଟେ ଏନ୍ତା ମହତ୍ତ୍ୱପୂର୍ଣ୍ଣ ଦିନ ଯେ ଶ୍ରମିକମାନଙ୍କ ଲାଗି ଇ ଦିନକୁ ସବୁବେଳେ ଆମେ ବର୍ଷକୁ ଥରେ ସ୍ମରଣ କରସୁଁ। ଶ୍ରମିକମାନଙ୍କୁ ତାଙ୍କର ନିଜର ଅଧିକାରର ଲାଗି ତାଙ୍କୁ ସଚେତନ କରାଯାଏସି ଏବଂ ଆମର୍ ଶ୍ରମିକମାନଙ୍କୁ ଯେତେବେଳେ 12 ଘଣ୍ଟା ଖଟଉଥିଲେ ଆଉ ଶୋଷଣ କରୁଥିଲେ, ସେଥିରୁ ଯେନ୍ ମୁକ୍ତିର ପଥ ଆମକୁ ଯେନ୍ ଦିଗ୍ଦର୍ଶନ କଲେ, ଆମର୍ ଦୀର୍ଘରେ ରହିଥିବା ଶ୍ରମିକମାନେ ଆନ୍ଦୋଳନ କରିକରି ତାଙ୍କର ଜୀବନକୁ ବଳିଦାନ ଦେଇକିରି ଚିକାଗୋ ଆମେରିକା ସହରରେ ତାଙ୍କର ଶରୀରରେ ଗୁଲି ବାଜିକରି ତାଙ୍କର ବଳିଦାନ ଦେଇକିରି ଆମକୁ ମାନଙ୍କୁ ଭଲ୍ ରାସ୍ତା, ଭଲ୍ ମାର୍ଗ ଦେଖେଇକରି ଏଇ ଦିବସଟାକୁ ସମଗ୍ର ବିଶ୍ୱରେ ପାଳନ କରବାର୍ ଲାଗି ଆଜି ମେ 1 ତାରିଖ 2025 ମସିହାରେ ଆମେ ଆଜି ମଇ ଦିବସ ପାଳନ କଲୁ। ଆଉ ସୁନ୍ଦର ଭାବରେ ଆମର୍ ଶ୍ରମିକମାନଙ୍କୁ ଆମେ ନେଇକିରି ଆଗାମୀ ଦିନରେ ତାଙ୍କର ନିଜର ଅଧିକାର ଏବଂ ତାଙ୍କର ନିଜର ଯାହା ବି ସମସ୍ୟା ଗୁଡ଼ାକ ଅଛି, ସେ ସମସ୍ୟା କେନ୍ତା ଦୂରୀକରଣ କରାଯିବା, ସେଥିର୍ଲାଗି ଆମେ ପୂର୍ଣ୍ଣ ମାତ୍ରାରେ ଆମେ ଆଗେଇ ଯିବାର୍ ଲାଗି ପ୍ରୟାସ ଆମର ଜାରି ରହିବା।
ପରିଚୟ
ମୋ ନାଁ ହେଲା କ୍ଷୀରୋଦ ଚନ୍ଦ୍ର ବାଗ। ମୁଇଁ କୁଚିଣ୍ଡା ଶ୍ରମିକମାନଙ୍କର ଲାଗି ମୁଇଁ ଆଡ଼ଭାଇଜର୍। ତ ଆଜି ହେଉଛି ବିଶ୍ୱ ଶ୍ରମିକ ଆନ୍ତର୍ଜାତିକ ଶ୍ରମିକ ଦିବସ। ଆଜିର ଦିବସରେ ଶ୍ରମିକମାନଙ୍କର ଲାଗି, ତାଙ୍କର ଉନ୍ନତି ଲାଗି, ତାଙ୍କର ଇଏ ଲାଗି, ଡେଭଲପମେଣ୍ଟ ଲାଗି କେନ୍ ପ୍ରକାର ଆକ୍ସନ୍ ନେଲେ ସେମାନଙ୍କର ଉନ୍ନତି ହେଇପାରବା, ଆଉ ସେ ବାବଦରେ ଆଜି ବିଶେଷ ଭାବରେ ଆଲୋଚନା ହେଲା। ଆଉ ଯେହେତୁ ପ୍ରତି କ୍ଷେତ୍ରରେ ଶ୍ରମିକମାନଙ୍କର ଭୂମିକାଟା ରହିଛେ, ସେମାନେ ଆଜି ଅବହେଳିତ ହେଇକରି ଅଛନ୍, ତ ତାଙ୍କର ସାମାଜିକ ଆର୍ଥିକ ବିକାଶ ଯେନ୍ତା ହେଇପାରବା ସେ ବାବଦରେ ଆଜିର ବୈଠକରେ ଆଲୋଚନା ହେଲା ଏବଂ ଭବିଷ୍ୟତରେ ଯେନ୍ତା ସବୁ ଶ୍ରମିକମାନଙ୍କର ପାଖକେ ତାଙ୍କର ଅଧିକାର ବାବଦରେ ବାର୍ତ୍ତାଟା ଯିବା, ସେଥିର୍ଲାଗି ବୋଲିକିରି ପ୍ରୟାସ ଜାରି ରହବା। ଆଉ ସେଥିର୍ଲାଗି ବୋଲିକିରି ଆଜିର ବୈଠକରେ ବି ମାନେ ବକ୍ତାମାନେ ବିଭିନ୍ନ ପ୍ରକାର ପରାମର୍ଶ ବି ଦେଲେ। ତାକେ ଆଧାର କରିକିରି ଆମେ ଶ୍ରମିକମାନଙ୍କର ପାଖକେ ଯାଇକିରି ତାଙ୍କର ଅଧିକାର ବାବଦରେ ଆଗାମୀ ଦିନମାନଙ୍କରେ ଆମେ ସଚେତନତା କରାମୁ।
ଧନ୍ୟବାଦ।